ନମସ୍କାର ସାଙ୍ଗମାନେ, କାଲି ଥିଲା ରବିବାର ଆଉ ଥିଲା ମୋ ବାପ ଘରର ଫ୍ୟାମିଲି ପିକନିକ୍। ଦେଖୁନାହାନ୍ତି ମୁଁ କେତେ ଖୁସି। ଏତେ ଦେହ ଖରାପରେ ବି ମୁଁ ବାହାରି ପଡ଼ିଛି ଏଠି ଫ୍ୟାମିଲି ପିକନିକ୍। ମୋ ଭାଇକି କହୁଛି, ଦେଖ ଦେଖ, ସେଠି ମୁଁ ବହୁତ ବଡ଼ କାମ କରିବି। ଆଉ ଆମ ଭାଇ ଭଉଣୀଙ୍କର ତ ସବୁବେଳେ ଏମିତି ଚାଲିଥାଏ। ଆଉ ଏଠି ଆମର ସବୁ ଲୋଡ଼୍ କରିକି ମୋ ମମି, ମୁଁ, ମୋ ସାନ ଭଉଣୀ ପାୟଲ, ଆମେ ସମସ୍ତେ, ଆଉ ମୋ ହଜବେଣ୍ଡ ଆଗରେ ବସିଛନ୍ତି, ତା ସହିତ ମୋ ଭାଇ ଚଲାଉଛି ଗାଡ଼ି। ଆମେ ସମସ୍ତେ ରେଡ଼ି ହେଇକି ବାହାରି ପଡ଼ିଥିଲୁ ଧବଳେଶ୍ୱର ଗଡ଼ା। ସେଇଟା ଆମର ସବୁଥର ଅଲଗା ଅଲଗା ପ୍ଲେସ୍ରେ ଆମର ହୁଏ। ଆଉ ଏଠି ଡମଣା ପାଖରେ ଦେଖୁନାହାନ୍ତି କେତେ ଭିଡ଼। ମୁଁ ଯେତେବେଳେ କଲେଜ ଯାଉଥିଲି, ସେତେବେଳେ ବି ରାସ୍ତାରେ ବାପା ଫୋନ୍ କଲେ, "ପୁଅ, ତୁ ପାଣି ବୋଟଲ ନେଇଯିବୁ, ମୁଁ ଭୁଲି ଯାଇଛି।" ଆଉ ପୁଅ ସେ କଥା ସାଙ୍ଗେ ସାଙ୍ଗେ କହିଲା, "ହଁ ହଁ ବାପା, ମୁଁ ନେଇଯିବି, ତୁମେ ବ୍ୟସ୍ତ ହୁଅନି।" ମୋ ଭାଇ ବହୁତ ଭଲ ଆଉ ବହୁତ ରେସ୍ପନ୍ସିବିଲିଟି। ବୟସରେ ସିନା ସେ ବହୁତ ଛୋଟ, କିନ୍ତୁ ସେ କାମ କରେ ସବୁବେଳେ ବଡ଼। ମୁଁ ସବୁବେଳେ ଏଇଟା କୁହେ। ଆମେ ପହଞ୍ଚିଗଲା ପରେ ମୋ ବାପା କହୁଛନ୍ତି, "ପାଗଳିର ଖାଲି ପିକନିକ୍ ମାନେ ଭିଡ଼ିଓ ନହେଲେ ହେବନି।" ଏଠି ସମସ୍ତେ ଆମେ ଜିନିଷ ଗୋଟେ ଗୋଟେ ବାହାର କରି ଯାଇଥିଲୁ। ଏଇଟା ମୋ ସାନ ଭଉଣୀର ପୁଅ ପାଇଁ ହାଟରେ ଲଡ଼ୁ ଗଡ଼େଇକି ନେଇଥିଲେ, କାରଣ ସେ ଟିକେ କଥା କହିବା ଲେଟ୍ ହେଉଛି। ଆପଣମାନେ ଜାଣିଥିବେ ଯଦି ଏ ବିଷୟରେ କିଛି, ସିଓର ମୋତେ କମେଣ୍ଟ କରିବେ। ତାପରେ ଅଣ୍ଡା ଆମେ ସିଝେଇକି ଘରୁ ନେଇଯାଇଥିଲୁ। ଅଣ୍ଡା ସାଙ୍ଗେ ସାଙ୍ଗେ ପହଞ୍ଚୁ ପହଞ୍ଚୁ ସମସ୍ତଙ୍କୁ ଭୋକ ଲାଗିଥିଲା। ଅଣ୍ଡା ସିଝା ସମସ୍ତେ ଖାଇବେ ବୋଲି କହିଲେ। ତାପରେ ଚିକେନ୍ ଏଠି ଧୋଇବା ପାଇଁ ମୋ ଭଉଣୀ ନେଇଗଲା। ମୋର ସେଠି କିଛି ବି କାମ ନଥିଲା, ମୋତେ କେବଳ ବସିବାର ହିଁ ଥିଲା, କାହିଁକି ନା ମୋ ଦେହ ଭଲ ନାହିଁ। ମୋତେ ସମସ୍ତେ ମନା କରୁଥିଲେ, ଏ ରାସ୍ତାରେ ତୁ ଚାଲେନି, କାଳେ ଗୋଡ଼ ଖସିଯିବ। ବାପ ଘରେ ତ ଜାଣିଥିବେ କେତେ କେୟାର ନିଅନ୍ତି। ତାପରେ ସମସ୍ତେ ଲାଗି ପଡ଼ିଥିଲେ କାମରେ। ମୁଁ ଏଇଠି ବସିକି ଆଉ କ'ଣ କରିବି, ଖାଲି ଦେଖୁଥିଲି କ'ଣ ହେଉଛି। ତାପରେ ଏଇଠି ମୋ ସାନ ଭଉଣୀ ପୂଜା ସମସ୍ତଙ୍କୁ ଅଣ୍ଡା କାଟିକି ଦେଇ ଦେଇକି ଏଠି ଚିକେନ୍ ପକୋଡ଼ା ପାଇଁ ରେଡ଼ି କରିଦେଲା। କିନ୍ତୁ ଚିକେନ୍ ପକୋଡ଼ା ପ୍ରଥମେ ନ ପଡ଼ିକି କୋବି ପକୋଡ଼ା ହେଲା। ଆଗେ କହିଲେ, ସାଧାଟା ଛାଣିଦିଅ, ଚିକେନ୍ ଟିକେ ମ୍ୟାରିନେଟ୍ ହେଇଗଲେ ଭଲ ଲାଗିବ ଆଉ ସଫ୍ଟ ବି ହେବ। ଆପଣମାନେ ସେମିତି କରନ୍ତି କି ନାହିଁ? ତାପରେ ଏଠି ପିଆଜ କଟା ହେଲାଣି ଅଲରେଡ଼ି ମଟନ୍ ପାଇଁ, କାରଣ ମଟନ୍ ସିଝିବା ପାଇଁ ବହୁତ ଟାଇମ୍ ଲାଗିବ। ଇଏ ହେଲା ମୋ ଭଉଣୀର ଝିଅ, ଆପଣମାନେ ତ ଜାଣିଥିବେ, ପୂର୍ବୀ। ଆଉ ମୋ ବାପା ଏଠି ଖାଉଛନ୍ତି କୋବି ପକୋଡ଼ା। ମୋ ବାପାଙ୍କର ଗୋଟେ ଭିଡ଼ିଓ ବନେଇ ଦେଇକି ବହୁତ ଖୁସି ହେଲି ମନେ ମନେ। ଯାହା ହଉ, ବାପା ତ ସବୁବେଳେ ଆମକୁ ଖାଇବାକୁ ଦିଅନ୍ତି। ପ୍ରଥମେ କହିବେ ତମେ ଖାଅ, କିନ୍ତୁ ସେ କେବେ କହିବେନି କି ତମେ ଖାଇସାରିଲେ ବଞ୍ଚିଲେ ମୁଁ ଖାଇବି। ନା, କହିବେ ମୁଁ ଖାଇଛି, ମୋ ପେଟ ପୁରା ଅଛି। ବାପାଙ୍କ ଋଣ ତ କେବେ ବି ଶୁଝି ହେବନି। ତାପରେ ଚିକେନ୍ ପକୋଡ଼ା ଆରମ୍ଭ ହେଇଯାଇଥିଲା। ଏଠି ଚିଙ୍ଗୁଡ଼ି ଷ୍ଟିକ୍ ହେବ ବୋଲି ସବୁ ଦାୟିତ୍ୱ ଥିଲା ମୋ ସାନ ଭଉଣୀ ପୂଜାର। ଆଉ ସିଏ ସବୁ ଭଲ ଭଲ ଆଇଟମ୍ ସବୁ ସିଏ ହିଁ କରେ। ଆଉ ଆମକୁ, ଆମେ ତାକୁ ଖାଲି ଇନଷ୍ଟ୍ରକ୍ସନ୍ ମାରୁ, ତୁ କିଛି କରୁନୁ। ସେଥିପାଇଁ ସେ ଆମ ଉପରେ ରାଗିକି କହେ, ଏଥିପାଇଁ ବା ମୁଁ କରେନି, ତମେ ବଡ଼ମାନେ ହେଇକି ସବୁବେଳେ ମୋତେ ସାନଟା ହେଇକି କାମ କରାଉଛ, ତାପରେ ମନା କରୁଛ। ଭାଇ ଭଉଣୀ ଭିତରେ ଏମିତି ନଟଖଟି ଚାଲେ। ଆଉ କହିଲା, ଦେଇ, ଚିଙ୍ଗୁଡ଼ି ଷ୍ଟିକ୍ଟା କେମିତି ଲାଗୁଛି, ନେଲୁ ଟେଷ୍ଟ କଲୁ।